ଗଲେ ଏ ନେବି ଲୋକ ବାଡଉଛି, ତେଲ ପକେଇ ଦଉଛି, ମାଛ ଧରିବା ନାହିଁ।
ଆମର ପ୍ରଥମ ଦାବି ହେଉଛି ଡିଜେଲରେ ସବସିଡି।
ବୋଟ ବନ୍ଦ ହେଲେ ଆମେ ପେଟ ବନ୍ଦ ହେଇଯିବ, ଆମର ଖାଇବା ପାଇଁ ନାହିଁ। ସେ ବିଷୟରେ ସରକାର କ'ଣ କହିବ ଆମେ ଗରିବ ଲୋକକୁ, ସେ ଅନୁସାରେ ସରକାର ବୁଝାଇବାକୁ ଆସିଥିଲା।
ଦ୍ୱିତୀୟ ଦାବି ହେଲା ନଦୀ ମୁହାଣର ପୁନରୁଦ୍ଧାର ଖୋଳିବା ପାଇଁ। ତୃତୀୟ ଦାବି ହେଲା ବନ୍ଦ ସମୟରେ ମତ୍ସ୍ୟଜୀବୀମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ।
ଡଙ୍ଗାରେ ମାଛ ରହିଲେ ନା ଆମେ ବେପାର ବାଟ କରିକି ଚଳିବୁ, ଆମର ତ ଚାକିରି ବାକିରି କିଛି ନାହିଁ।
ଆମେ ବୋଟ ରିପେୟାରିଂ କରିପାରିବୁ।
ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ନେଇ ବିଭିନ୍ନ ସଂଗଠନ ରାଜ୍ୟ ସରକାରଙ୍କୁ ନିଜ ଦାବି ଜଣାଉଛନ୍ତି, କେନ୍ଦ୍ର ସରକାରଙ୍କୁ ନିଜ ଦାବି ଜଣାଉଛନ୍ତି। ତେବେ ଆଜି ମତ୍ସ୍ୟଜୀବୀ ସଂଗଠନ ଆସିଛନ୍ତି, ତାଙ୍କ କ'ଣ ଦାବି ରହିଛି? ପିଏମଜିରେ ରାଲି ଦେଇଛନ୍ତି, କ'ଣ ଦାବି ରହିଛି ସାର୍? କ'ଣ ଦାବି ରହିଛି? ଆପଣ କାହିଁକି ଆସିଛନ୍ତି? କ'ଣ ଦାବି ରହିଛି?
ଇନଭଲଭମେଣ୍ଟ ଦଉଛୁ ପ୍ରାୟ 20 ଲକ୍ଷ
କ'ଣ ଦାବି ରହିଛି ଆଜି?
ମୋ ନାଁ ହେଉଛି ବିକାଶ ଚନ୍ଦ୍ର ଦାସ। ମୋର ବେସ୍ ହେଉଛି ବାହାବଳପୁର ମୁହାଣ ପ୍ରେସିଡେଣ୍ଟ ଅଛି ମୁଁ। ମୋର କହିବା କଥା ଯେ ସରକାରଙ୍କର ଯେଉଁ ଦାବି, ଆମେ 5ଟି ଦାବି କରିଛୁ, ସେମାନଙ୍କୁ ଆମେ ଦୁଃଖ ଗୁହାରି ଜଣାଇବା ପାଇଁ ଆସିଛୁ। ଆମର ପ୍ରଥମ ଦାବି ହେଉଛି ଡିଜେଲରେ ସବସିଡି। ଆମର ସବୁ ରାଜ୍ୟରେ ରହିଛି, ଓଡ଼ିଶାରେ ଦେଉନାହାନ୍ତି। ତେଣୁ ବିଶେଷ ଅନୁରୋଧ, ଆମର ଡିଜେଲର ସବସିଡି ଦାବି ପାଇଁ, ସବସିଡି ପାଇବା ପାଇଁ ଆମର ଗରିବ ମତ୍ସ୍ୟଜୀବୀକୁ ଦରକାର, ସେମାନେ ଚଳିପାରୁନାହିଁ। ଦ୍ୱିତୀୟ ଦାବି, ଯେଉଁ ଆମର ମାଉଣ୍ଟ ସବୁ ଡ୍ରେଜିଂ ନାହିଁ, ପୁରା ମାଉଣ୍ଟକୁ ଡ୍ରେଜିଂ ନ କରିବା ସକାଶେ ବହୁତ ଟ୍ରଲର, ବୋଟ ଭୁଟଭୁଟି ବହୁତ ଜୀବନଯାପନ ସେ ବୁଡ଼ି ଯାଉଛି ଏବଂ ଚଢ଼ାରେ ରହି ସେମାନଙ୍କର ଲୋକ ବି କିଛି ଡେଡ୍ ହେଇଯାଉଛି। ତା ପାଇଁ ଆଗେ ମାଉଣ୍ଟର ବ୍ୟବସ୍ଥା କରିବା ପାଇଁ ଅନୁରୋଧ। ଏବଂ ତୃତୀୟ ଦାବି, ଆମର ସମୁଦ୍ର ଭିତରେ ଯେଉଁ କଇଁଚ ସୁରକ୍ଷା ପାଇଁ ଯେଉଁ ଅଛି ଫରେଷ୍ଟର ଡିପାର୍ଟମେଣ୍ଟ, ତାଙ୍କୁ ଅନୁରୋଧ, ସେ ଯାଇ ଆମର ଗରିବ ମତ୍ସ୍ୟଜୀବୀକୁ ପାଖରୁ ନ ଧରି, ଦୂରରୁ ନ ଧରି, ତାକୁ ଅନ୍ୟାୟ ଭାବରେ ଧରି ନ ଧରି, ତାକୁ ଠିକ୍ ଭାବରେ ତାଙ୍କ ଜାଗାରେ ସେ ରହିବେ, ଆମ ମାଛ ଧରିବା ଜାଗାରେ ଆମେ ରହିବୁ। ସେଟାକୁ ସୁରକ୍ଷା କରିବା ପାଇଁ ବା ତାକୁ ପ୍ରତିବାଦ କରିବା ପାଇଁ ଆମେ ଆସିଛୁ। ତୃତୀୟ ଦାବି, ଚତୁର୍ଥ ଦାବି ହେଉଛି ଆମର ମତ୍ସ୍ୟଜୀବୀ ମତ୍ସ୍ୟ ବ୍ୟବସାୟ ସଂଘ ମେ ଏପ୍ରିଲ 15 ପାଖରୁ ଜୁନ 15 ତାରିଖ ପର୍ଯ୍ୟନ୍ତ 2 ମାସ ଆମର ଗରିବ ମତ୍ସ୍ୟଜୀବୀ ସବୁ ସାରା ଓଡ଼ିଶା ବନ୍ଦ କରୁଛି, ମାଛ ଧରିବା ବନ୍ଦ ରହୁଛି। ତାଙ୍କର ଗରିବ ଦୁଃଖୀକୁ ଚଳିବା ପାଇଁ ତାଙ୍କର ଆର୍ଥିକ ସାହାଯ୍ୟ କିଛି ଦେବା ପାଇଁ ସରକାରକୁ ଆମେ ନିବେଦନ କରୁଛୁ। ଏଇଟା ହେଉଛି ଆମର ଦାବି। ଯାହା ହଉ, ଏ ଦାବିକୁ ଆମକୁ ପୂରଣ କରିବା ପାଇଁ ସରକାର ପାଖରେ ହାତ ଯୋଡ଼ି, କର ଯୋଡ଼ି ମୁଁ ନିବେଦନ କରୁଛି, ଅନୁରୋଧ କରୁଛି, ଏ ଦାବିଟିକୁ ଯେଭଳି ଭାବେ ଆମକୁ ପୂରଣ କରାଯାଉ। ବିଶେଷ କହିବୁନି।
ଆପଣ ସରକାରଙ୍କ ଦାବି ଜଣାଇଥିଲେ କି?
ପୂର୍ବରୁ ଆମେ ସରକାରଙ୍କୁ ଲିଖିତ ଭାବରେ ଦାବି ଜଣାଇଥିଲୁ। ଏପର୍ଯ୍ୟନ୍ତ ସରକାର ଆମର କୌଣସି ଦାବି ମାନି ନାହାନ୍ତି। ଆମର ପ୍ରଥମ ଦାବି ହେଲା ଡିଜେଲ ଉପରେ ସବସିଡି, ଦ୍ୱିତୀୟ ଦାବି ହେଲା ନଦୀ ମୁହାଣର ପୁନରୁଦ୍ଧାର ଖୋଳିବା ପାଇଁ, ତୃତୀୟ ଦାବି ହେଲା ବନ୍ଦ ସମୟରେ ମତ୍ସ୍ୟଜୀବୀମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ, ଚତୁର୍ଥ ଦାବି ହେଲା ଆମର ଯେ ଗହୀରମଥା କୁମ୍ଭୀରମାନଙ୍କର ପ୍ରଜନନର ଦ୍ୱାହି ଦେଇ ଯେଉଁ 5 ମାସ 6 ମାସ ସେ ଆନିକଟ ଏରିଆରୁ ବାହାର ଆନିକଟ ଏରିଆକୁ ବନ୍ଦ କରୁଛନ୍ତି ଏବଂ ତା ବାହାରୁ ମଧ୍ୟ ଯାଇ ବୋଟ୍ମାନଙ୍କୁ ଧରି ଆଣୁଛନ୍ତି, ହେଲା ଚତୁର୍ଥ ଦାବି। ପଞ୍ଚମ ଦାବି ହେଲା ବନ୍ଦ ସମୟରେ ଗରିବ ଖଟିଖିଆ ଇଏ ମଳି ମୁଣ୍ଡିଆମାନଙ୍କର ଜୀବନ ଜୀବିକାକୁ ନଜର ଦେଇ, ସେମାନଙ୍କର ଦୁଃଖ ସୁଖକୁ ନଜରକୁ ଦେଇ ସେମାନଙ୍କ ପାଇଁ ସରକାର ନିହାତି ଭାବରେ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା କରିବା ଉଚିତ।
ଆପଣଙ୍କୁ ଲାଗୁଛି ଆପଣଙ୍କ ସରକାର ଆପଣଙ୍କ ଦାବି ଶୁଣିବେ? କୋଉଠୁ ଆସିଛନ୍ତି ଭାଇ?
ଆମେ ଆସିଛୁ ବାଲେଶ୍ୱରରୁ।
କରନ୍ତି ଆପଣ?
ଫିସିଂ କରେ।
ଆଜି କ'ଣ ଦାବି ରହିଛି? କେତେ ଦିନ ହେଲା ଆପଣ?
କେମିତି 3 ମାସ ବନ୍ଦ ହେଉଛି, କେମିତି ଚଳିବା, ସେଇ ଦାବି ପାଇଁ ଆମେ ଆସିଛୁ। ଆମେ ଗରିବ ଭାଇମାନେ କେମିତି ଚଳିବୁ, କେମିତି ଖୁସି ରହିବୁ, ସେମିତି ପାଇଁ ଆମେ ଆସିଛୁ ଏଇ ପାଇଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ, ଯେଉଁଭଳି ଭାବେ ସଭାପତି ଥିଲେ ଏବଂ ତାଙ୍କର କର୍ମୀମାନେ ଥିଲେ, ତାଙ୍କ ସହ ଆଲୋଚନା କରୁଥିଲୁ। ମାଉସୀ, କୋଉଠୁ ଆସିଛନ୍ତି? କ'ଣ ଦାବି ରହିଛି?
ଆମ ପାରାଦୀପରେ ଆସିଲା।
ଲମ୍ବା ଲଢ଼େଇ ଚାଲିଛି।
କ'ଣ ପାଇଁ ଆସିଲା? ଆମେ ଗରିବ ଲୋକ, ଆମ ଡଙ୍ଗା ସାରିଲେ, ବୋଟ ସାରିଲେ ଆମେ ତା ପାଖ ସେଇଠି କାମ କରିବା ଲୋକ, ସେଇଠି ମାଛ ବାଛା ଲୋକ। ଆମକୁ ଆମେ ବୋଟ ଯାଇନାହିଁ, ଫିସିଂ ଯାଇନାହିଁ, ଫିସିଂ ବୋଟ ମାଛ ହେଇନାହିଁ। ବୋଟ ବନ୍ଦ ହେଲେ ଆମେ ପେଟ ବନ୍ଦ ହେଇଯିବ, ଆମର ଖାଇବା ପାଇଁ ନାହିଁ।
ସେ ବିଷୟରେ ସରକାର କ'ଣ କହିବ ଆମେ ଗରିବ ଲୋକକୁ, ସେ ଅନୁସାରେ ସରକାର ବୁଝାଇବାକୁ ଆସିଥିଲା। ସେଇଟା ହେଲା ମାଛ ଆଇଲି ରେଟ୍, ତେଲ ରେଟ୍ ଅଧିକା ହେଇଗଲା। ତାପରେ କ'ଣ ହେଲା, ବୋଟ ବନ୍ଦ ହେଇଯାଉଛି। ଏବେ 2 ମାସ ପର୍ଯ୍ୟନ୍ତ କୋଉ ସରକାର କିଛି ଦେଇନାହିଁ ଆମକୁ। ଆମେ କଟିଲେ ଆମେ ଖାଇବା।
ଆପଣ ସରକାର କିଛି ଦଉନି?
କିଛି ଦେଇନାହିଁ, ପାରାଦୀପରେ କିଛି ଦେଇନାହିଁ ସରକାର। ସରକାର ଦେଲେ ଆମେ ଖାଇବ, କେମିତି ଖାଇବା? ତାପରେ ବୋଟ ଗଲେ ଆମେ ଖାଇବା। ବୋଟ ଯାଇନାହିଁ। ବୋଟ ଗଲେ ତେଲ ନାଶ, 2 ଲକ୍ଷ ତେଲ ପକାଇଲେ ନାଶ ରହୁଛି। ତ 50,000 ମାଛ ବି ବିକି ନାହିଁ। ସେ ବାବଦରେ ସରକାର ବୁଝାଇବାକୁ ଆସିଲା। ସେ କ'ଣ କରିବ ବାବୁ? ଗରିବ ଲୋକ ସକାଶେ କ'ଣ କହିବ?
ଆପଣ କଣ କହୁଛନ୍ତି? ଆମକୁ ସବସିଡି ଦରକାର ପେଟ୍ରୋଲ ଡିଜେଲ? ଆପଣ କଣ ଦରକାର? କଣ କହୁଛନ୍ତି? ସରକାରକୁ କଣ ଜଣାଉଛନ୍ତି ଆପଣ?
ସରକାର କ'ଣ ଯାଉଛି? ସମସ୍ତେ ଗରିବ ଲୋକ ବାବୁ, ଭୋଟ ଗଲେ ଆମର ପେଟ ପୋଷିବ, ନହେଲେ କିଛି ନାହିଁ। ଆମର କ'ଣ କହିବ?
ମା, ଆମର ସୋନକୁ, ଆମେ ସୋନକୁଦର ଆସିଛି। ଆମକେ ଡଙ୍ଗା ଫିସିଂ ଯାଉଛି, ସେ କମ ଦର, କମ ରାସ୍ତା ଯାଉଛି, ମାଛ ପଡ଼ିନାହିଁ। ସେ ଦୂର ଗଲେ କଂସ ଅଛି, କଂସ ବାଲା ଡଙ୍ଗା ଧରି ଯାଉଛି, ଡଙ୍ଗାରେ ମାଛ ନାହିଁ। ଡଙ୍ଗାରେ ମାଛ ରହିଲେ ନା ଆମେ ବେପାର ବାଟ କରିକି ଚଳିବୁ। ଆମର ତ ଚାକିରି ବାକିରି କିଛି ନାହିଁ।
ସରକାର କିଛି ସାହାଯ୍ୟ କରୁନି।
ଆମେ ସବୁ ସମୁଦ୍ରରେ ଯାହା ମାରିକିରି ଖାଇବା ଲୋକ। ସେ ବୋଟ ବାଲା ଭଲ ରହିଲେ ଆମେ ତାଙ୍କ ପାଖରେ ବେପାର କରିକି ଚଳିଛି। ତାଙ୍କୁ ତ ଲସ୍ ହେଉଛି, ସେ ମଧ୍ୟ ବସି ଫିସିଂ ବୋଟ ପଠାଇ ନାହିଁ, ତେଲ ରେଟ୍ ଅଧିକା, ଦେଖିଲା ବେଳକୁ ମାଛ କମ୍ ହେଉଛି, ତାଙ୍କର ଖର୍ଚ୍ଚ ଉଠି ନାହିଁ। ସେଥିପାଇଁ ଆମେ ଏ ଧାରଣା କରୁଛି। କ'ଣ ଆପଣ ସରକାର, ଆମର ସରକାର କ'ଣ ଆମକୁ ଡିସାଇଡ୍ ଦେବ?
ମାଛ ଧରିବାକୁ ଯାଆନ୍ତି ସମୁଦ୍ର ଭିତରକୁ, କଣ କଣ ଅସୁବିଧା ସମ୍ମୁଖୀନ ହୁଅନ୍ତି ଆପଣ?
ଅସୁବିଧା ମା,
ମାଛ ଗଲେ ଏ ନେବି ଲୋକ ବାଡାଉଛି, ତେଲ ପକେଇ ଦଉଛି, ମାଛ ଧରିବା ଦେଇନାହିଁ।
ଟିକେ ଦୂର ଗଲେ ଲେବି ବାଲା ଗୁଡ଼େଇକିରି ବାଡ଼ଉଛି, ଗରମ ପାଣି ଛିଞ୍ଚିକିରି ପକାଇ ଦେଉଛି, ଆଉ କାଠରେ ଆଡ଼ ସବୁ ଭେଙ୍ଗି ଦେଉଛି। ଡରିକିରି ଯାଇପାରି ନାହିଁ। ପାଖ ପାଖରେ ଫିସିଂ କରିଛି, ପାଖ ପାଖରେ ଫିସିଂ କରିଲେ ମାଛ ପଡ଼ିନାହିଁ, କମ୍ କମ୍ ମାଛ। 2 ଲକ୍ଷ ଖର୍ଚ୍ଚ ହେଲେ ଲକ୍ଷ ଟଙ୍କାର ମାଛ ଆଣିଛି, ଲକ୍ଷ ଟଙ୍କା ଲସ୍ ରହୁଛି। ଆଚ୍ଛା, ଆଉ କ'ଣ ବଞ୍ଚିବ?
ଲୋକ ମରିଲା ବି କିଛି ସାହାଯ୍ୟ କରୁନାହିଁ। କେତେ ଲୋକ ମରିଯାଇଛି, ବୋଟ ବୁଡ଼ି ଯାଉଛି।
ଆଉ ଗୋଟେ ଷ୍ଟ୍ରାଇକ୍ରେ 2 ମାସ, 2 ମାସ ଆମର ବେପାର ଫେପାର କିଛି ନାହିଁ। 2 ମାସ ବି ସରକାର କିଛି ସାହାଯ୍ୟ ପାଇନାହିଁ।
ନବୀନ ପଟ୍ଟନାୟକ ଆମ କଥା ଶୁଣିବେ? ରାଜ୍ୟ ସରକାର ଶୁଣିବେ?
ନ ଶୁଣିଲେ ଆମେ ରହିବ ଏଠି, ନ ଶୁଣିଲେ ଆମେ ଏଠି ରହିବୁ, ନ ଶୁଣିଲେ ଏଠି ରହିବ, ନ ଶୁଣିଲେ ଆର ବର୍ଷ ଆଉ ଜିତେଇବେ ନାହିଁ। ଆଉ ସେ ସରକାର ଚେଞ୍ଜ କରିବ। ହଁ, ଚେଞ୍ଜ ହେଇଯିବ। ହଁ, ଯିଏ ଆମକୁ ଉପାୟ କରିବ, ଯିଏ ଆମ ପେଟ ଦେଖିକିରି ଭାତ ଦେବ, ତାକୁ ଆଣିବ। ନାଇଁ ନାଇଁ,
କଂଗ୍ରେସ କାମ କରିବ କିଏ ଭଲରେ?
ନବୀନ କାମ କରିଛ ଜାଣିଛି। ଆମ ହୋଇକିନି ଏ ପେଟ ପଡ଼ିଛି, ଆମେ ଏତେ କମ୍ପ୍ଲେନ୍ କରିଛି, ଆପଣ କିଛି ବୁଝିପାରି ନାହିଁ ବାବୁ। ସରକାର ଏ ନବୀନ ସରକାର କିଛି ବୁଝିନାହାନ୍ତି। ସେଥିପାଇଁ ଆମେ ପେଟ ପଡ଼ିକିନା କେତେ ଦିନ ରହିବ କହିକିରି ଆମେ ଆସିଲାନି।
ଶୁଣିଲେ ଭଲ କଥା, ନହେଲେ ନାହିଁ।
ହଁ, ଶୁଣିଲେ ଭଲ, ନ ଶୁଣିଲେ
ଶୁଣିଲେ ଭଲ କଥା, ନହେଲେ ନାହିଁ।
ନହେଲେ ନାହିଁ।
ଜଣାଇବାକୁ ପଡୁଛି ଯେ ସରକାରଙ୍କ ପଛରେ ଆମେ ଅଛୁ, କିନ୍ତୁ ସରକାର ଆମର ଦାବି ଶୁଣିବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁ ମତ୍ସ୍ୟଜୀବୀମାନେ ଆସିଛନ୍ତି, ମହିଳା ଏବଂ ପୁରୁଷମାନଙ୍କ ସହିତ ଆଲୋଚନା କରୁଥିଲୁ କେଉଁପରି ଭାବେ 6 ଦଫା ଦାବି ନେଇ ସେମାନେ ରାଜ୍ୟ ସରକାରଙ୍କୁ ନିଜ ଦାବି ଜଣାଉଛନ୍ତି।
ତେଣୁ ଏଇ ଫିସିଂ ହାର୍ବର ବା ମିନି ହାର୍ବର ତୁରନ୍ତ ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ନିର୍ବାଚନରେ ଯଦି ଏ 6ଟି ଦାବି ସରକାର ତାଙ୍କର ନ ଶୁଣନ୍ତି, ତେବେ ନିର୍ବାଚନରେ ତାଙ୍କୁ ଜବାବ ଦିଆଯିବ।
ତାପରେ କଇଁଚ ସୁରକ୍ଷା ନାଁରେ ଯେଉଁ ଅଞ୍ଚଳରେ ଆମର ବ୍ୟାନ୍ କରାଯାଉଛି, ସରକାର ଆମକୁ ନଭେମ୍ବର 1 ତାରିଖରୁ ମେ ମାସ ପର୍ଯ୍ୟନ୍ତ କହୁଛନ୍ତି, ସେଟା ଆମକୁ ମାର୍ଚ୍ଚ ମାସ ଜାନୁଆରୀ ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ସେ ମତ୍ସ୍ୟଜୀବୀମାନେ କହୁଛନ୍ତି କି ଯେଉଁପରି ଭାବେ ସମସ୍ତଙ୍କ ଦାବି ସରକାର ଶୁଣିଛନ୍ତି, ବିଭିନ୍ନ ମା ମାନଙ୍କର ଦାବି ସରକାର ଶୁଣିଛନ୍ତି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ କାମ କରୁଛନ୍ତି, ଆମ ମତ୍ସ୍ୟଜୀବୀମାନଙ୍କ ପାଇଁ ଆମେ ଲିଖିତ ଆକାରରେ ଦେଇଛୁ, ରାଜ୍ୟ ସରକାର ଆମ ଦାବି ଶୁଣିବେ ବୋଲି ସେମାନେ ଆଶା ବି ମଧ୍ୟ ରଖିଛନ୍ତି।
ଏବଂ କଇଁଚ ସୁରକ୍ଷା ନାଁରେ ଯେଉଁ ଯୋଜନାରେ ଯେଉଁ ସହାୟତା ରାଶି ମିଳୁଛି, ସେଟା 15,000 ବଦଳରେ ଆମକୁ 25,000 କରିବା ପାଇଁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।
ଆମର ନେତୃବୃନ୍ଦ।